ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆମ ଘରେ ଅନେକ ସମୟରେ ଟଙ୍କାର ଅଭାବ ଦେଖାଯାଇଥାଏ। ତେବେ ଆମେ କେବେ କେବେ ଚିନ୍ତା କରିଥାଉ କି ଆମେ ସଠିକ୍ ଭାବରେ କଷ୍ଟ କରିନଥିଲୁ, ଫଳରେ ସେଥିପାଇଁ ଆମ ପାଖରେ ବର୍ତ୍ତମାନ ଟଙ୍କାର ଅଭାବ ରହିଛି। ମାତ୍ର ସେପରି ହୋଇନଥାଏ। ଅନେକ ସମୟରେ ଆମେ ଉପଯୁକ୍ତ ପରିଶ୍ରମ କରି ମଧ୍ୟ ସଠିକ୍ ଭାବରେ ଟଙ୍କା ପାଇପାରିନଥାଉ। ସେଥିପାଇଁ ଅନେକ ସମୟରେ ଆମେ ମାନସିକ ଚିନ୍ତା ମଧ୍ୟ ରହିଥାଉ। ସେଥିପାଇଁ ଏହାର ନିରାକରଣ ପାଇଁ ଶାସ୍ତ୍ରରେ ଅନେକ ପ୍ରକାର ମତ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପୂର୍ଣ୍ଣିମା ଦିନରେ ପ୍ରଥମେ ବରଗଛ ମୂଳରେ ପାଣି ଦେବା ଓ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା ଆବଶ୍ୟକ। ଫଳରେ ଏପରି କରିବା ଦ୍ୱାରା ଆପଣଙ୍କର ଅର୍ଥ ସହିତ ଜଡ଼ିତ ସମସ୍ତ ସମସ୍ୟାର ଅନ୍ତ ହୋଇଯାଇଥାଏ। ଏହା ସହିତ ଆପଣଙ୍କ ସମସ୍ତ ଅଟକି ରହିଥିବା ଟଙ୍କା ଆପଣଙ୍କ ନିକଟକୁ ଫେରିଆସିବ। ଓ ଆପଣ ଧ୍ୟାନ ରଖନ୍ତୁ ଯେପରି ଆପଣ କାହାକୁ କରଜ ନ ଦିଅନ୍ତି, ନଚେତ୍ ଏହା ଆପଣଙ୍କ ଉପରେ ଅଯଥା ଅଧିକ ଚାପ ପକାଇବ। ସେଥିପାଇଁ କରଜ ଦେବାରୁ ନିଜକୁ ନିବୃତ୍ତ ରଖନ୍ତୁ। ଘରେ ଆପଣ ଅଟା ଯେଉଁ ପାତ୍ରରେ ରଖିଥାନ୍ତି, ସେହି ପାତ୍ରରେ ତୁଳସୀ ପତ୍ର ଓ କେଶରର ଦାନା ରଖିଦିଅନ୍ତୁ। ଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣ ଯେତେବେଳେ ଅଟା ଭାଙ୍ଗିବାକୁ ଯାଇଥାନ୍ତି, ଆପଣ ଧ୍ୟାନ ରଖନ୍ତୁ, ଆପଣ କେବଳ ଶନିବାର ଦିନ ଅଟା ଭାଙ୍ଗିବାକୁ ଯାଆନ୍ତୁ। ଏହା ସହିତ ଅଟାରେ ଚଣା ମିଶାଇବା ଯେପରି ନ ଭୁଲନ୍ତି। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଶେଷ ହେବା ସହିତ ଆପଣଙ୍କ ଘରେ ସୁଖ ଓ ଶାନ୍ତି ଲାଗି ରହିବ। ଏହା ସହିତ ଆପଣ କୌଣସି ଶୁଭ ମୁହୂର୍ତ୍ତ ଦେଖି ଆପଣ ଏକ ଲାଲ ରେଶମ କପଡ଼ାରେ 21ଟି ଚାଉଳକୁ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ଏହି ଚାଉଳ ପୁଡ଼ିଆକୁ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖରେ ନେଇକି ରଖିଦିଅନ୍ତୁ। ଆପଣ ମାତା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ନିଜର ସମସ୍ତ ଇଚ୍ଛା ଶୁଦ୍ଧ ମନରେ ମାତାଙ୍କ ନିକଟରେ ପ୍ରକାଶ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଆର୍ଥିକ ସମସ୍ୟା ଧୀରେ ଧୀରେ ଶେଷ ହେବାକୁ ଲାଗିବ। ଏହା ସହିତ ଆପଣ ପ୍ରତି ଶୁକ୍ରବାର ମାତା କାଳୀଙ୍କ ମନ୍ଦିର ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ଏପରି କରିବା ଫଳରେ ମାତା କାଳୀ ତାଙ୍କର ଘରେ ସମସ୍ତ ନକାରାତ୍ମକ ଶକ୍ତିର ନାଶ କରିବେ, ଯାହାଫଳରେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହେବ। ଫଳରେ ଆପଣଙ୍କ ମାନସିକ ଅବସ୍ଥା ଭଲ ରହିବ ଓ ଆପଣ ଅର୍ଥ ରୋଜଗାର କରିବା ପାଇଁ ଏକ ଉପଯୁକ୍ତ ଶକ୍ତି ପାଇପାରିବେ। ସେଥିପାଇଁ ଆପଣ ସତର୍କ ରହିବା ଆବଶ୍ୟକ। ଏହା ସହିତ ଆପଣ ଯଦି ନିଜ ଘରେ କୌଣସି ନକାରାତ୍ମକ ଶକ୍ତିର ଉପସ୍ଥିତି ଅନୁଭବ କରୁଛନ୍ତି, ତେବେ ଆପଣ ତୁରନ୍ତ ଏହାର ନିରାକରଣ ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଫଳରେ ଆପଣ ଏକ ସୁସ୍ଥ ମାନସିକ ଅବସ୍ଥାରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।